ଆକ୍ଚୁଆଲି ଆଜି ହେଉଛି 1 ଅକ୍ଟୋବର। ଆପଣମାନେ ଜାଣିଥିବେ, 1 ଅକ୍ଟୋବର ହେଉଛି International Day for Senior Citizens। ତେଣୁ ଆମର 142 କୋଟପାଡ଼ ଆସେମ୍ବଲି କନଷ୍ଟିଚୁଏନ୍ସିର ଆମର ମଣିମା ରନ୍ଧାରୀ ନାମଧାରୀ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ଯାହାଙ୍କର ଶତାୟୁ ମହିଳା ଜଣେ, ତାଙ୍କୁ ଅଲରେଡ଼ି 101 ବର୍ଷରେ ସେ ଆଟେଣ୍ଡ କଲେଣି। ତେଣୁ ଆମର Chief Electoral Officer CO office ତରଫରୁ ଯେଉଁମାନେ ଆମର ଶତାୟୁ ମହିଳା ଯେଉଁମାନେ ଭୋଟର ଅଛନ୍ତି, ତାଙ୍କୁ ଆମର ପ୍ରଶାସନ ତରଫରୁ ବା ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରଙ୍କ ତରଫରୁ ବା ସିଓ ଅଫିସ୍ ତରଫରୁ ଆମେ ତାଙ୍କୁ ଫେଲିସିଟେଟ୍ କରୁଛୁ।
ଆଜି ସମ୍ମାନିତ କରାଯାଉଛି।
ଦେଖନ୍ତୁ, ଆମର ଓଭରଅଲ୍ 10 ଜଣଙ୍କୁ ଆମେ ସିଲେକ୍ଟ କରୁଛୁ। ଯେହେତୁ ଇଏ ସମସ୍ତଙ୍କଠାରୁ ସିନିୟର ମୋଷ୍ଟ ଅଛନ୍ତି, ତେଣୁ ସବ୍ କଲେକ୍ଟର ହିସାବରେ ମୁଁ ତାଙ୍କୁ ଫେଲିସିଟେଟ୍ କରିବାକୁ ଆସିଛି ଏବଂ ଅନ୍ୟ ଯେଉଁ
ଆଜିର ଏହି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସରେ ଆମ ପାଇଁ ସମ୍ମାନର କଥା, ଆମର ଜଣେ ମା ଅଛନ୍ତି ଯେଉଁ ଆମ କୋଟପାଡ଼ ବ୍ଲକରେ, ଯିଏକି 101 ବର୍ଷ ହେଲାଣି ସେ ନିଜର ଯେଉଁ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ସବୁ ଇଲେକ୍ସନରେ ସାବ୍ୟସ୍ତ କରୁଛନ୍ତି, ନିଜେ ଯାଇକି ଭୋଟ ଦେଉଛନ୍ତି। ଏବେ ବି ସେ ଆଜି ବି ଆପଣ ଦେଖିପାରୁଥିବେ, ସେ ବି କହିଛନ୍ତି ସେ ବଞ୍ଚିଥିଲେ ବି ନେକ୍ସଟ ଟାଇମ୍ ବି ଭୋଟ ଦେବେ। ତ ସେଇଟା ଗୋଟେ ଆମ ପାଇଁ ବି ଗୋଟେ ଖୁସିର କଥା ଯେ ସେ ଏଇ ବୟସରେ ବି ନିଜର ସାମ୍ବିଧାନିକ ଅଧିକାର କେମିତି ଆଗକୁ ଉପଯୋଗ କରିବେ ତା ପାଇଁ ବି ତତ୍ପର ଅଛନ୍ତି। ଆଉ ଆଜି ଆମ ଯେହେତୁ ସବକଲେକ୍ଟର ସାର୍ ଆସିଛନ୍ତି, ଆମର କଲେକ୍ଟରଙ୍କର ଆଦେଶ ଅନୁସାରେ ସେ ମାଆଙ୍କୁ ଆଜି ସମ୍ମାନିତ କରାଯାଇଛି। ସେଥିପାଇଁ ଆମେ କୋଟପାଡ଼, ମୁଁ ଆଜି ବିଡ଼ିଓ ଆଣ୍ଡ ଆମ କୋଟପାଡ଼ବାସୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବଡ଼ ମାଛ ମାଆକୁ ସମ୍ମାନ।